ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବାଗଡିହି ବନ ବିଭାଗ ପକ୍ଷରୁ ଲଇକେରା ବ୍ଲକ ଡୁଡୁଲାବାହାଲଠାରେ ବନ ସୁରକ୍ଷା ସମିତି ସହଯୋଗରେ ହାତିଆନାଲାଠାରେ ବିଶ୍ଵ ପରିବେଶ ଦିବସ ପାଳନ କରାଯାଇଛି। ଏହି ଅବସରରେ ବାଗଡିହି ବନାଞ୍ଚଳ ଅଧିକାରିଣୀ ବନ୍ଦନା ପଶାୟତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିବେଶ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଦୀପ କୁମାର ବେହେରା ଯୋଗଦେଇ ପରିବେଶ ସହ ଗଛ ଲଗାଇବା, ଆବର୍ଜନା ସଫା ରଖିବା, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ଜଙ୍ଗଲରେ ନିଆଁ ନ ଲଗାଇବା ବିଷୟରେ ସଚେତନ କରାଇଥିଲେ। ଏହି ଅବସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଗଡିହି ବନପାଳ ମୁରାରୀ ପ୍ରସାଦ ସାହୁ, କ୍ଷୁଦ୍ର ଜଳସେଚନ କର୍ମଚାରୀ ଶୀର୍ଷ ଦରକା, ବନ କର୍ମଚାରୀ ପ୍ରଦୀପ ବେସନ, ବିପିନ ଶାହ, ସଙ୍ଗୀତା ନାୟକ, ଚୂଡ଼ାମଣି ବେହେରା ସହ ବନ ସୁରକ୍ଷା ସମିତି ସଭାପତି, ସଭ୍ୟସଭ୍ୟା, ଭଦ୍ରବ୍ୟକ୍ତି ତଥା ଅଞ୍ଚଳର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଉଥରେ, ଆଉଥରେ, ଆଉଥରେ।